ଆସାମ ପୋଲିସକୁ ବଡ଼ ସଫଳତା। ଆସାମ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ବା ଏସ୍ଟିଏଫ୍ ଦ୍ୱାରା କେରଳରୁ ଗିରଫ ହୋଇଥିବା 8 ଜଣ ଆତଙ୍କବାଦୀଙ୍କ ମଧ୍ୟରେ ଭାରତୀୟ ଉପମହାଦେଶର ଅଲକାଏଦା ସଂଗଠନର ସଦସ୍ୟ ଥିବା ଜଣେ ବାଂଲାଦେଶୀ ଆତଙ୍କବାଦୀ ମଧ୍ୟ ଅଛନ୍ତି। ବାଂଲାଦେଶୀ ନାଗରିକ ମହମ୍ମଦ ସାଦ ଓରଫ ମହମ୍ମଦ ସଫ ଶେଖ ଗତ ନଭେମ୍ବର ମାସରେ ଆସାମ ଏବଂ ପଶ୍ଚିମବଙ୍ଗରେ ଏକ ଗୁପ୍ତ ସେଲ୍ ସକ୍ରିୟ କରିବା ପାଇଁ ଭାରତ ଆସିଥିଲା, ଯାହାପରେ ସେ କେରଳ ଚାଲିଯାଇଥିଲେ ବୋଲି ଏସ୍ଟିଏଫ୍ ଏକ ବିବୃତ୍ତିରେ କହିଛି। ଏସ୍ଟିଏଫ୍ କହିଛି, ସେମାନେ କେରଳ ଏବଂ ବଙ୍ଗଳାରେ ପୋଲିସ ସହିତ ମିଶି ସାରା ଭାରତରେ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଅପରେସନ ପ୍ରଘାଟ ଆରମ୍ଭ କରିଥିଲେ। ବାଂଲାଦେଶରେ ଅଲକାଏଦା ନେତାଙ୍କ ସହଯୋଗୀ ମହମ୍ମଦ ଫରହାନ ଇସରାଙ୍କ ଅଧୀନରେ କାମ କରୁଥିବା ଆତଙ୍କବାଦୀଙ୍କର ଏକ ଗୋଷ୍ଠୀ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଏବଂ ଅନ୍ୟ ହିନ୍ଦୁ ସଂଗଠନକୁ ଟାର୍ଗେଟ କରିବା ପାଇଁ ଭାରତରେ ସ୍ଲିପର ସେଲ୍ ସକ୍ରିୟ କରିବାକୁ ଚେଷ୍ଟା କରିଛନ୍ତି ବୋଲି ଗୁଇନ୍ଦା ରିପୋର୍ଟ ଉପରେ ଉଲ୍ଲେଖ ରହିଥିଲା। ଏସ୍ଟିଏଫ୍ କହିଛି, ମହମ୍ମଦ ଫରହାନ ଇସରାକ ଭାରତୀୟ ଉପମହାଦେଶର ବିଶ୍ୱ ଆତଙ୍କବାଦୀ ସଂଗଠନ ଅଲକାଏଦା ସହିତ ଜଡ଼ିତ ଅନସାରୁଲ୍ଲା ବଙ୍ଗଳା ଦଳର ମୁଖ୍ୟ ଜସିମୁଦ୍ଦିନ ରହମାନୀଙ୍କ ଅତି ନିକଟତର। ଆସାମର ସ୍ୱତନ୍ତ୍ର ପୋଲିସ ମହାନିର୍ଦ୍ଦେଶକ ହରମିତ ସିଂ କହିଛନ୍ତି, ଜିହାଦୀମାନଙ୍କ ବିରୋଧରେ ଏହା ଏକ ବଡ଼ ପଦକ୍ଷେପ। କେନ୍ଦ୍ରୀୟ ଏଜେନ୍ସି ଏବଂ ପଶ୍ଚିମବଙ୍ଗ ଓ କେରଳ ପୋଲିସ ସହାୟତାରେ ଆମେ ଆରମ୍ଭରୁ ଏହାକୁ ନିପାତ କରିପାରିବା। ଡିସେମ୍ବର 17 ଏବଂ 18 ତାରିଖ ରାତିରେ ଏସ୍ଟିଏଫ୍ କେରଳ, ପଶ୍ଚିମବଙ୍ଗ ଏବଂ ଆସାମରେ ଏକକାଳୀନ ଚଢ଼ାଉ କରିଥିଲା। 8 ଜଣ ସନ୍ଦିଗ୍ଧଙ୍କୁ ଗିରଫ କରିଥିଲା। ଏବେ ପ୍ରଶ୍ନ ଉଠୁଛି, ସେମାନେ କ'ଣ ଯୋଜନା କରୁଥିଲେ? ଆମର ପ୍ରାଥମିକ ତଦନ୍ତରୁ ଏହା ସ୍ପଷ୍ଟ ହୋଇଛି, ଗିରଫ ହୋଇଥିବା ଆତଙ୍କବାଦୀ ହିଂସାତ୍ମକ ଏବଂ ବିଶୃଙ୍ଖଳାକାରୀ କାର୍ଯ୍ୟକଳାପ ଯୋଜନା କରୁଥିଲେ, ହତ୍ୟା ପାଇଁ ଯୋଜନା କରୁଥିଲେ, ସମାଜରେ ବିଭାଜନ ପରିସ୍ଥିତି ସୃଷ୍ଟି କରୁଥିଲେ ଏବଂ ଏହା ସହିତ ସେମାନେ ଭାରତର କିଛି ଅଞ୍ଚଳକୁ ଅସ୍ଥିର କରିବାକୁ ଚାହୁଁଥିଲେ।
They were studied in a prolonged and detailed manner. Our teams left for the various locations to identify these jihadis. It is very clear that there is a purpose and an idea formulated across the border on which these people are working, and their handlers are controlling the operation from there. Sleeper cells were being set up to create disturbances through subversive and violent activities, including assassinations, which would disrupt the social fabric of this country and destabilize the region. Right now, we have found in the last 2 weeks, and now that we've arrested these people and brought them into Guwahati last night, links up till West Bengal and, of course, Assam itself. And as Saad Radi was caught in Kerala, it's very clear that he was trying to set up something there too. Now, what we have to look at is further investigations.